ଆଉ ରାସ୍ତାରେ ଦେଖିବାକୁ ମିଳିବେ ନାହିଁ ମହିଳା ଗାଡ଼ି ଚାଳକ। ସେ ଚାରିଚକିଆ ହେଉ କି ମୋଟର ସାଇକେଲ, କୌଣସି ଯାନ ଚଳାଇବାକୁ ମହିଳାଙ୍କୁ ମିଳିବ ନାହିଁ ଅନୁମତି। ଏଭଳି ଏକ ଆଇନ ଆଣିଛନ୍ତି ଆଫଗାନିସ୍ତାନରେ ତାଲିବାନ ସରକାର। ଯୁଦ୍ଧ ଭଳି ଏକ ଅମାନବୀୟ ପଥ ଆପଣେଇ ଆଫଗାନିସ୍ତାନକୁ ତାଲିବାନ ଦଖଲ କରିବା ପରେ ଏବେ ସେଠାରେ ତାଲିବାନ ସରକାର ମହିଳାମାନଙ୍କ ପ୍ରତି କଠୋର ହୋଇଛି। ତାଲିବାନ ସରକାର ଏନେଇ ଦେଶରେ ଥିବା ସମସ୍ତ ଡ୍ରାଇଭିଂ ଇନଷ୍ଟିଚ୍ୟୁଟକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ଏକ ଡ୍ରାଇଭିଂ ଇନଷ୍ଟିଚ୍ୟୁଟର ମାଲିକ କହିଛନ୍ତି କି ସେମାନଙ୍କୁ ଲିଖିତ ଭାବେ ନିର୍ଦ୍ଦେଶ ଦିଆଯାଇ ନଥିଲେ ବି ସେମାନଙ୍କୁ ମୌଖିକ ନିର୍ଦ୍ଦେଶ ଦିଆଯାଇଛି। କହି ରଖୁ କି ତାଲିବାନରେ ଆଫଗାନିସ୍ତାନ ଦଖଲ କରିବା ପରେ ମହିଳାମାନଙ୍କ ପ୍ରତି କଠୋର ମନୋଭାବ ପୋଷଣ କରିଛନ୍ତି। ମହିଳାମାନଙ୍କୁ ପୁରୁଷମାନଙ୍କ ସହ ଗୋଟିଏ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବାର ସୁଯୋଗ ଦିଆଯାଉନାହିଁ। କୌଣସି ମହିଳା ବିନା ପୁରୁଷରେ ବିମାନ ଯାତ୍ରା କରିବା ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ସେପଟେ ମହିଳା ଅଧ୍ୟାପିକାମାନେ ମଧ୍ୟ ପୁରୁଷ କଲେଜରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି କଟକଣା ଜାରି କରାଯାଇଛି। ଏପଟେ ମହିଳାଙ୍କଠାରୁ ଡ୍ରାଇଭିଂ ଅଧିକାର ଛଡ଼ାଇ ନେବାକୁ ନେଇ ଆଫଗାନିସ୍ତାନ ମହିଳାମାନେ ଅସନ୍ତୋଷ ଜାହିର କରିଛନ୍ତି। ସେମାନଙ୍କ କହିବା କଥା କି ପୁରୁଷମାନେ କର୍ମକ୍ଷେତ୍ରକୁ ଗଲେ ମହିଳାମାନେ ସେମାନଙ୍କ ପିଲାଙ୍କୁ ଗାଡ଼ି ଚାଳନା କରି ସ୍କୁଲରେ ଛାଡ଼ିଥାନ୍ତି। ଏଭଳି ଆଇନ ଆସିବା ଦ୍ୱାରା ସେମାନଙ୍କ ପିଲା ସ୍କୁଲ ଯିବା ଏବେ କଷ୍ଟକର ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।